ସବସ୍କ୍ରାଇବ୍ କରନ୍ତୁ ହୋମମେଡ୍ ସଲ୍ୟୁସନ୍ସ ଓଡ଼ିଆକୁ ଆଉ ବେଲ୍ ବଟନ୍ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ହୋମମେଡ୍ ସଲ୍ୟୁସନ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ କହିବି କଦଳୀ ଭଣ୍ଡାକୁ ଖାଇଲେ ଆମକୁ କ'ଣ ସବୁ ଉପକାର ମିଳେ। ଏମିତି ତ ମୁଁ ମୋର ପୂର୍ବ ଭିଡ଼ିଓରେ କଦଳୀର ଉପକାରିତା ବିଷୟରେ କହିଥିଲି, ହେଲେ ଆଜି ମୁଁ କହିବି କଦଳୀ ଭଣ୍ଡା ଖାଇଲେ ଆମକୁ କ'ଣ ସବୁ ଉପକାର ମିଳେ। ବହୁତ ଆଡ଼େ କଦଳୀ ଭଣ୍ଡାକୁ ତରକାରୀ ରୂପେ ମଧ୍ୟ ଖାଆନ୍ତି। ଆହୁରି ମଧ୍ୟ ବିଭିନ୍ନ ଉପାୟରେ କଦଳୀ ଭଣ୍ଡାର ପ୍ରୟୋଗ କରାଯାଏ। ହେଲେ ଆପଣ ଜାଣନ୍ତି କି ଏହି କଦଳୀ ଭଣ୍ଡା ଖାଇଲେ ଆମ ଶରୀରକୁ କ'ଣ ସବୁ ଉପକାର ମିଳିବ? କାରଣ କଦଳୀ ଭଣ୍ଡା ବିଷୟରେ ବହୁତ କମ୍ ଲୋକ ଜାଣନ୍ତି। ଯଦି ତାର ଉପକାରିତା ବିଷୟରେ ଜାଣିବେ, ତାହେଲେ ଆପଣମାନେ ମଧ୍ୟ କଦଳୀ ଭଣ୍ଡାକୁ ନ ଫୋପାଡ଼ି ନିଶ୍ଚିତ ରୂପେ ଖାଇବେ। ଏଥିରେ ଅଧିକ ପରିମାଣର ଆଇରନ୍ ଥାଏ, ଯାହାକି ଆମ ଶରୀର ପାଇଁ ଅଧିକ ଦରକାର। ଯେଉଁମାନେ ଆନିମିଆ ରୋଗୀ, ସେମାନେ ନିଜ ଖାଦ୍ୟରେ ନିହାତି ଭାବେ କଦଳୀ ଭଣ୍ଡା ଖାଇବା କଥା। ଏହା ଫଳରେ ସେମାନଙ୍କ ଶରୀରରେ ବ୍ଲଡ ସୃଷ୍ଟି ହୋଇଥାଏ। ଏଥିରେ ଥିବା ଆଇରନ୍ ରକ୍ତରେ ହିମୋଗ୍ଲୋବିନ୍ ମାତ୍ରାକୁ ମଧ୍ୟ ବଢ଼ାଇଥାଏ। ସେଥିପାଇଁ ଯଦି ଆପଣ କିଛି ଦିନ କଦଳୀ ଭଣ୍ଡା ଖାଆନ୍ତି, ତାହେଲେ ଆପଣଙ୍କ ଶରୀରର ହିମୋଗ୍ଲୋବିନ୍ ମାତ୍ରା ମଧ୍ୟ ବଢ଼ିଥାଏ। କଦଳୀ ଭଣ୍ଡାରେ ଅଧିକ ପରିମାଣର ଆଣ୍ଟିଅକ୍ସିଡେଣ୍ଟ ଗୁଣ ଥାଏ, ଯାହାଫଳରେ କି ଏହା ଶରୀରରେ କ୍ୟାନ୍ସର ହେବାକୁ ମଧ୍ୟ ଦିଏ ନାହିଁ। ଯେଉଁମାନଙ୍କୁ କ୍ୟାନ୍ସର ହୋଇଛି, ସେମାନେ ମଧ୍ୟ ଯଦି କଦଳୀ ଭଣ୍ଡା ଖାଆନ୍ତି, ତାହେଲେ ସେମାନଙ୍କ ଶରୀରରେ କ୍ୟାନ୍ସର ସହିତ ଲଢ଼ିବା ପାଇଁ ଏହା ଶକ୍ତି ଯୋଗାଏ। ଆହୁରି ମଧ୍ୟ କଦଳୀ ଭଣ୍ଡାରେ ଅଧିକ ପରିମାଣର ମ୍ୟାଗ୍ନେସିୟମ ଓ ଆଣ୍ଟି ଡିପ୍ରେସନ ଥାଏ ଏବଂ ଯେଉଁମାନଙ୍କର ମାନସିକ ଦୁଶ୍ଚିନ୍ତା ରହୁଛି କିମ୍ବା ସବୁବେଳେ ମୁଣ୍ଡ ବିନ୍ଧୁଛି କିମ୍ବା ମାଇଗ୍ରେନ୍ ପେନ୍ ଅଛି, ସେମାନେ ମଧ୍ୟ କଦଳୀ ଭଣ୍ଡା ଖାଇଲେ ଏସବୁ ସମସ୍ୟା ଦୂର ହୁଏ। ପେଟଜନିତ ସବୁ ପ୍ରକାରର ସମସ୍ୟା ମଧ୍ୟ ଦୂର ହୋଇଥାଏ, ଯେପରିକି ଗ୍ୟାସ୍, ଏସିଡିଟି, ବଦହଜମି, କୋଷ୍ଠକାଠିନ୍ୟ ଏସବୁ ରୋଗକୁ ମଧ୍ୟ ଦୂର କରିଥାଏ କଦଳୀ ଭଣ୍ଡା। ସେଥିପାଇଁ ଯଦି ଆପଣ କଦଳୀ ଭଣ୍ଡା ଖାଆନ୍ତି, ତାହେଲେ ମଧ୍ୟ ପେଟଜନିତ ଏସବୁ ରୋଗ ମଧ୍ୟ ଦୂର ହୁଏ। ଆହୁରି ମଧ୍ୟ ଏହା ଶରୀରର ସୁଗାର ଲେବୁଲକୁ କମ୍ କରିଥାଏ। ଯଦି ଆପଣ କଦଳୀ ଭଣ୍ଡା ଖାଆନ୍ତି, ତାହେଲେ ଆପଣଙ୍କୁ ଭବିଷ୍ୟତରେ ଡାଇବେଟିସ୍ ହେବାର ସମ୍ଭାବନା କମ୍ ଥାଏ। ଆଉ ଯେଉଁମାନେ ଡାଇବେଟିସ୍ ରୋଗୀ, ସେମାନେ ମଧ୍ୟ ଯଦି କଦଳୀ ଭଣ୍ଡା ଖାଇବେ, ତାହେଲେ ସେମାନଙ୍କ ଶରୀରର ସୁଗାର ଲେବୁଲ କଣ୍ଟ୍ରୋଲରେ ରହେ। ତାହେଲେ ଜାଣିଲେ ତ ଫ୍ରେଣ୍ଡସ୍, କଦଳୀ ଭଣ୍ଡା ଖାଇଲେ ଆମକୁ କ'ଣ ସବୁ ଉପକାର ମିଳେ? ତାହେଲେ ରହିଲି ଫ୍ରେଣ୍ଡସ୍, ଆପଣ ମୋର ଏଇ ଭିଡ଼ିଓର ଦର୍ଶକ ହୋଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ବି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ବିଷୟରେ ଜାଣିବାକୁ ଚାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ନିଶ୍ଚୟ କରିବି। ମୁଁ ପୁଣି ଆସିବି ଆଉ ଏକ ନୂଆ ଟିପ୍ସ ନେଇ। ସେ ପର୍ଯ୍ୟନ୍ତ ବାଏ।